ତ ଏଟା ଦେଖୁନ୍, ବହୁତ ହି ସୁନ୍ଦର ସୁନ୍ଦର ହେଇଛେ। ତା ଏଟା କାଁ ଗଛ? ଏଟା ଆମର ଘରେ ଅଛନ୍ ଦୁଇଟା ବିଲେଇ। ତ ଦେଖିପାରୁଥିବେ, ବହୁତ ହି ତାର ମାନେ ଦେହର ଲାଗି ଠିକ୍ ବୋଲି କହିଛନ୍ ଡକ୍ଟର, ତ ସେଥିଲାଗି। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ ଆଉ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରବା ନାଇଁ ପାସରିବେ। ତ ଆମର ଆଡ଼େ ଚାଲିଛେ ବର୍ଷା ଫ୍ରେଣ୍ଡ। ତନେ କହନ ଟିପି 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 ବର୍ଷା ପାଣି ଛାଡ଼ଲେ ଛାଡ଼ବାର୍ ଏକା ନେଇ। ଏଇଟା ତାର୍ ମାନେ ଯେନି କହେସନ୍ ଲଘୁଚାପ କହେସନ୍ ଯେ, ତ ସେଇଟା ଅଛେ। ଆଉ ଗୋଟେ ଗୋଟେ ସାଇଡ଼୍ କିନି ଝକେର୍ ବୋଲି ବି କହେସନ୍। ତ ଜାଣିଥିବେ ଆପଣମାନେ ବି, ସବୁଆଡ଼େ ଏକା ଏଟା ବର୍ଷାଟା ଚାଲିଛେ। ତ ଚାଲନ୍ ଟିକେ ଆପଣମାନକେ ପରିବେଶଟା ଦେଖେଇ ଦଉଛେ, କେତେ ସୁନ୍ଦର ଲାଗୁଛେ ଯେ ପରିବେଶଟା। ତ ଯିମା ଚାଲନ୍। ତ ଏଇଟା କିନି ଦେଖୁନ୍, ଜଷ୍ଟଲି ଖାନା ପିନା ସରିଲା ଆର୍ କିନି ତାର୍ ମାନେ ମୁଇଁ ସୁଟ୍ କରୁଛେଁ ଫ୍ରେଣ୍ଡ। ଆଉ କାଣା କାଣା ଆଇଟମ୍ ହେଇଛେ ମୁଇଁ ଆପଣଙ୍କ ସାଙ୍ଗେ ବି ସେୟାର କରିଦେମି। ତ ପହଲା ପରିବେଶଟା ଦେଖିକରି ଆସ୍ମା ଯୋଉ, ଆଉ ଆପଣମାନକେ ସେ ସବୁ କିଛି ସେୟାର କରିଦେମି। ଆଉ ବହୁତ ହି ଭଲ ଲାଗୁଛେ। ପାଣିପାଗ ଚେଞ୍ଜ କଲେ ଦେଖିବେ, ତାର୍ ମାନେ ସବୁ କିଛି ଚେଞ୍ଜ ହେଇଗଲା ଏନ୍ତା ଲାଗିଯାଏସି ଫ୍ରେଣ୍ଡ। ତ ଏଟା କିନି ଆମର୍ ବାରିରେ କିନି ଯେନ୍ ଜଗା ହେଇଥିଲା ଫଲ୍ଟା ମାନେ ନାଇଁ କାଁ, ଯେନ୍ ମଞ୍ଜି ମାନେ ଜଗା ହେଇଥିଲା, ସେ ମଞ୍ଜିରେ ତାର୍ ମାନେ ପଦା ନିକଲିଲାନ, ଦେଖିପାରୁଥିବେ ଫ୍ରେଣ୍ଡ। ତ ଆପଣମାନକେ ମୁଇଁ ପାଖ ହିଁ ଦେଖେଇ ଦେଉଛେଁ। ତ ଏଟା ଦେଖୁନ୍, ବହୁତ ହି ସୁନ୍ଦର ସୁନ୍ଦର ହେଇଛେ। ତା ଏଟା କାଁ ଗଛ ଯେ ମୁଇଁ ସୋର୍ ନି କରିପାରୁଛେ, ହେଲେ କିନି ତାର୍ ମାନେ ମଞ୍ଜିରୁ ବାହାରି ଗଲାନ। ତ ଦେଖିପାରୁଥିବେ, ପୁରା ସବୁଆଡ଼େ ଦେଖିବେ ବେଲେ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆଉ କିନି ଇ ଜାଗାରେ ଯେନ୍ ଡୁଲି ମାନକେ ପାଣି ହେସି ଯେ ନି କହନ, ମତେ ଏତେ ଖୁସ୍ ଲାଗି ଯାସି ଯେ ନି କହନ। ପୁରା ସବୁବେଲେ କିନି ସେ ଛୋଟ୍ ବେଲର୍ କଥା ଏକା ୟାଦ୍ ହେଇଯାଏସି ଫ୍ରେଣ୍ଡ। ତ ଏଟା ଦେଖୁଥିବେ, ଡୁଲି ମାନକୁ ପାଣି ବି ରହିଗଲାନ ଏବେ। ତ ହାଲକା ହାଲକା ଅଛି। ଆଉ କିନି ଯଦି ଆଉ 2-3 ଦିନ ବର୍ଷି ଦେବା ବେଲେ କିନି ଡୁଲି ମାନକେ ପୁରା ଫୁଲ୍ ପାଣି ହେଇଯାଏସି ପୁରା। ଦେଖିବେ ବେଲେ ଏଇଟା କିନି ପୁରା ଗୋଟେ ବନ୍ଦ କାଁ ଭଲିଆ ଲାଗ୍ସି ଆଉ କିନି ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ଫ୍ରେଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ହେଇଛେ ନା ଫ୍ରେଣ୍ଡ। ତ ଏନ୍ତା ଦେଖୁନ୍, ପାଣି ଝିପିର୍ ଝିପିର୍ ଚାଲିଛେ ଆର୍ କିନି ଟିକେ ପୁରା ଗରମ ଗରମ ଏନ୍ତା ଲାଗୁଛେ ତେଲ୍। ତ ସଫିସିଏଣ୍ଟ ପାଣି ନେଇ ହେବାର୍ ତେଲି। ହେଲେ ଦେଖୁନ୍, 2-3 ଦିନ ହେଲାନ ଯେ ଲଗାତାର ବର୍ଷୁଛେ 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 ବେଲେ ହେତେ ଜୋରରେ ବି ନାଇଁ ବର୍ଷିବା, ତାର୍ ମାନେ ଧୀରେ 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 ବର୍ଷୁଛେ, ଯେନ୍ତା କି ଆପଣମାନେ ପୁରା ଦେଖି ବି ନି ପାରୁଥିବେ ଯେନ୍ତା ବର୍ଷୁଛେ ଯେ, ହେନ୍ତା ହାଲକା ହାଲକା ବର୍ଷୁଛେ। ତ ଭଲ ଲାଗୁଛେ ନା ପରିବେଶଟା? ତ ଏବେ ଯିମା ଘର। ଆଉ ତ ଛୋଟ ବାବୁକେ ଖାନା ପିନା କରେଇଥିନି ନ, ହେଲେ ତାକେ ଆଜି କାନି ଗୁଧେଇନ ତାର ଆଖିର ଲାଗି ବୋଲି କରି। ସେ ରେହାନକେ ଯେତେବେଲେ ହେଇଗଲା ନାଇଁ କାଁ, ତାର ଆଖି ରେଡ୍ ରେଡ୍ ହେଇକରି ଯେନ୍ ଆଖି ଜଲା କି ଆଖି ଟାନି ଆଇଛି କାଁ ଗୋଟେ, ତ ଭାଇରସଟେ ଏନ୍ତାଟା। ତ ସେ ଆଖିରଟା ସେ ବାବୁକେ ବି ତାର୍ ମାନେ ଡେଗି ଗଲା ବେଲେ କିନି ଘରର ଛୁଆମାନକେ ସମସ୍ତଙ୍କୁ ହେଇଗଲାନ ଆଉ ନାନୀକେ ବି ହେଇଯାଇଛେ। ବସ୍ ଆମେ ଅଛୁଁ ତିନି ଚାରି ଲୋକ୍ ବାକି ଅଛୁଁ। ତ ହେବା କି କେନ୍ତା ହେବା ଯେ କିଏ ଜାଣିଛି। ତ ହେବା ବେଲେ ବି ଭଲ୍ କଥା, ବରଷକେ ଥରେ ସେଟା ହେଲେ ବି ଭଲ୍ ବୋଲିକରି କହେସନ୍। ଯେହେତୁ ଆଖିର ସବୁ ଯେନ୍ ମଇଲା ମାନେ ନେଇ ଥିସି କାଁ, ସବୁ ସେଟା ତାର୍ ମାନେ ବାହାରିସି ବୋଲିକରି କହେସନ୍। ତ ସେଟା ହେବାର୍ କଥା। ଆଉ ତ ଏଟା କିନି ଭେଣ୍ଡି ଗଛ ମାନେ ଦେଇଥିନି ସାଇଡ଼୍ ସାଇଡ଼୍, ହେଲେ କିନି ଏତ୍କି ଗଛ ମାନେ କିନି ହେଇଯାଇଛେ ଯେନି କନଡ଼ା ଦେଖିପାରୁଥିବେ। ତ ସେ ଗଛ ମାନକେ ପୁରା ଢାପି ପଡ଼ିଛନ୍, ପୁରା କଭର୍ କରିଦେଇଛନ୍ ବେଲେ ଜଣା ଏକା ନି ପଡ଼ବାର୍। ତ ଏଇ ସବୁକେ କିନି ସଫା କରବାକେ ପଡ଼ବା, ଛୋଟ ଛୋଟ କରି ତାର୍ ମାନେ ଯେନ୍ ହେଇଛେ ଗଛ ମାନେ, ସେଟା ପହଲା ତାର୍ ମାନେ ଘିଚି ଦେବାକେ ପଡ଼ବା, ଯେନ୍ତା କି ସେ ଏକ୍ସଟ୍ରା ଏକା ରହିପାରବାର୍ କଥା। ତ ଯିମା ଯୋଉ ଘର। ଆଉ ତ ଏଇଟା ଆସିଗନୁ ଘର ଫ୍ରେଣ୍ଡ। ଦେଖିପାରୁଥିବେ, ମୋର୍ ପିଲା କିନି ଦେଖବାର୍ ଲାଗି ବଜା ବଜା ହଉଛେ। ମୋବାଇଲ ଧରବ ବେଲେ କିନି ଖାଲି ବଜା ବଜା ହଉଛେ। ଟିକେ ଦେଖିଦେ, ହାଇ କରିଦେ। ନାଇଁ, ହାଇ। ମମି କେନ୍ତା କରସନ୍? ମମି ମାନେ ପପି ଦେସନ୍ ଗୋ। ଏ ବାବା ବାବା ଆନୁ। ମୋର୍ ଟିକଲି ନେବୁ? ଦେଖ, ମୋର୍ ଟିକଲିକେ ହିଟି ନେବା, ତାପରେ ନିଜେ ମାଖୁଛି। ନୌଟଙ୍କି ଟୁକେଲ ହେତି ତୁ କେନି ମାଖି ତୁ? ହାଁ।
ତ ଚାଲନ୍ ଫ୍ରେଣ୍ଡ, ଆପଣମାନକେ ଦେଖେଇଦେସି କାଣା ଆଇଟମ୍ କରିଛନ୍ ନାନୀ ଘରେ ଆଜି। ମୁଇଁ ସକାଲେ ରନ୍ଧାବଢ଼ା ନି କରିନ, ତ ନାନୀ ଘରେ ଏକା ରନ୍ଧାବଢ଼ା କଲି। ଆଉ ଚାଲନ୍ ଫେର୍ ଦେଖିଦେମି ଆଉ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ହେଇଛି ମାଛ। ଏଇଟା କାଁ ମାଛ କହୁଛନ୍ ଯେ ମୁଇଁ ଜାନିନି, ହେଲେ ଇ ମାଛର ନାଁ ହଉଛେ ଯେନ୍ ଲମ୍ବା ଲମ୍ବା ମାଛ ନେଇ କେଁ, ଯେନ୍ କେଁ ମାଛ ଯେ ମତେ ସୋର୍ ନି ଲାଗ୍ବା। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆଉ କେତେ ସୁନ୍ଦର ଲାଗୁଛେ, ଟେଷ୍ଟି ଟେଷ୍ଟି ବନିଛେ ରେ ବାପରେ। ତ ଏଇଟା ଆମର ଘରେ ଅଛନ୍ ଦୁଇଟା ବିଲେଇ, ତ ମାଛ ରନ୍ଧା ହେଇଛେ ନା, ସେଥିର୍ଲାଗି କିନି ବିଲେଇ ମାନେ ଓ ଉତରିବୁ। ତ ସେଥିର୍ଲାଗି କିନି ନାଇଁ କହନ, ପୁରା ଘରେ ଚାରିଆଡ଼େ ତାମାନେ ଦୁଇଟା କିନି କଭର କରିଦଉଛନ୍। ଜଣେ ଖେଦବା ବେଲେ ଆଉ ଜଣେ ପୁରା ଆଇଯାଉଛେ ଆଉ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲାନ, ଆର୍ କିନି ଏଇଟା ମୁଇଁ ଆସିଥିଲି ସର୍ଟ ଭିଡ଼ିଓ ଦୁଇଟା ବନେଇ। ଆଉ କିନି ଏଠାନେ ବହୁତ ହି ଭଲ ଲାଗୁଛେ, ତ ଏଠାନେ ଟିକେ ବସି ଦେଇଛେଁ ଫ୍ରେଣ୍ଡ। ତ ଏବେ ଯିମା ଘର୍ ନା। ଆର୍ କିନି ଦେଖୁନ୍, ତାର ବାପା କିନି ନେଇଛନ୍ ଛୋଟ ବାବୁ ମାନେ ଦୁଇଟାକେ ବୁଲେଇ ନେଇଛନ୍ କିନି। ତ ଇଆଡ଼େ ଟିକେ ଆସ୍ନି, ଆଉ ଏଇଟା କିନି ଭଲ ଲାଗୁଛେ ପାଗଟା ବେଲେ କିନି ବସିଛେଁ, ବହୁତ ହି ଭଲ ଲାଗୁଛେ ଫ୍ରେଣ୍ଡ। ବର୍ଷା ପାଗଟା ଛାଡ଼ିଦେଲାନ, ହେଲେ ବାଇଚାନ୍ସ କେତେବେଲେ ଟିକେ ଟିକେ ଦଉଛେ ଭୁରା, ତ ସେଟା ଛାଡ଼ନ୍ ଫେର୍ ବହୁତ ତ ବଢ଼ିଆ ଲାଗୁଛେ, ପାଗଟା ମସ୍ତ କରି ରଖିଛେ। ଆଉ ତ ଗରମ ଠାନୁ ମୁକ୍ତି ପାଇନା ଫ୍ରେଣ୍ଡ, ଯେନ୍ ଗରମ ଲାଗୁଥିଲା ଯେନେ କହନ। ତ ଏବେ ଯିମା ଘର୍, ଚାଲନ୍ ଫେର୍ ଯିମା। ଆଉ ତ ଦେଖୁନ୍, ରନ୍ଧା ବଢ଼ା କାମ କିନି ମୁଇଁ ହେନ୍ତା ବି କିନି ଆଜକା ହେତେ ଭଲସେ ନାଇଁ କରବାର୍ ବେଲେ ଆପଣମାନକେ କାଣା ସେୟାର କରମି। ତ କାଲି ଜାଣା ହେଲେ ଟିକେ ପୋଷ୍ଟ କରବାର୍ ଅଛେ ବନି ଆର୍ କିନି ତାର୍ ମାନେ ଇଆଡ଼ର ପରିବେଶ ହେଲେ ଟିକେ ଆପଣମାନକେ ଟିକେ ତାର୍ ମାନେ ଦେଖାବାର୍ ଲାଗି ଏକା ଚାହେନି ଫ୍ରେଣ୍ଡ। ତ ଏବେ ଯିମା ଘର୍। ଚାଲନ୍ ଫେର୍ ଯିମା ଆଉ। ମାମ୍ ଖାଇ ଯାଇଥିଲ? ଏ ବନିକେ ଦେଲ କିନି ରେ, ବୁହେନ୍ ମାନକେ ଦେଲ କିନି? ଏକଲେ ଏକଲେ ଖାଇ ଦଉଛ। ମୁଇଁ ତମକେ ଡାକୁଛେଁ ହୋ, ତମେ ନାଇଁ ଶୁନବାର୍ ମୋର୍ କଥା ଆଉ। ଏଇଟା କାଣା ଆନିଯାଇଥିଲ ଏଇଟା? ଓ ଝୋରେ ବୁଥି କର ଖାଉଛେ ରେ। ଖା। ମାମ୍। ତ ଏଇଟା କିନି ଭାତ ବସେଇ କରି ଦେଇଥିଲି ଫ୍ରେଣ୍ଡ, ଆଉ କିନି ଏବେ ଟିକେ ଦେଖିଦେମା। ଏଥର ଯେନ୍ ଚଉଲ୍ ମାନେ ଦେଇଛନ୍ ନାଇଁ କାଁ, ପୁରା ବହୁତ ହି ବଢ଼ିଆ ହଉଛେ ଭାତଟା ଆର୍ କିନି, ତାର୍ ମାନେ ଟିକେ ମୋଟା ମୋଟା ଆସୁଛେ। ହେଲେ ନୂଆ ଚଉଲ୍ ଟିକେ ଭଲ୍ ନାଇଁ ଲାଗେ ଦେଖିବେ ଆର୍ କିନି। ମତେ ତ ବହୁତ ଭାତ ଯଦି ଗିଦିଲ୍ କଲେ କିନି ଭଲ୍ ନାଇଁ ଲାଗେ, ତ ପୁରା ଯେନ୍ତା ରହବାର୍ କଥା କିନି ନର୍ମାଲ୍ ଯେ ସେନ୍ତା ରହିଲେ ଭଲ୍ ଲାଗ୍ସି। ତ ଚାଲନ୍ ଖାଏମା ବରା। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆମେ ତେଲଟା ଚେଞ୍ଜ କର୍ନୁ ଆଉ ଏଇଟା କିନି ଫ୍ରିଡମ୍ର ଅଏଲ୍ ତାର୍ ମାନେ ୟୁଜ୍ କର୍ମୁ ଏବେ। ତ ଦେଖିପାରୁଥିବେ, ବହୁତ ହି ତାର୍ ମାନେ ଦେହର୍ ଲାଗି ଠିକ୍ ବୋଲି କହିଛନ୍ ଡକ୍ଟର, ତ ସେଥିର୍ଲାଗି କିନି ଏଇଟା ତେଲଟା ବି ଚେଞ୍ଜ କରିଦେନୁ। ତ ଆପଣମାନେ ବି ଟ୍ରାଏ କରିବେ, ଏଇ ତେଲ ଖାଇକରି ଭଲ୍ ବୋଲିକି କହୁଛନ୍ ହାର୍ଟର ଲାଗି। ତ ଦେଖୁନ୍ ଏଇଟା। ତ ଫ୍ରେଣ୍ଡ, ରୁଟିଟା ବନେଇ ଦେଇ ସାରିଲିନ। ଏବେ କିନି ରନ୍ଧାବଢ଼ା ପୁରା ସବୁ ସରିଗଲାନ, ଖାଲି ବସ୍ ଭଜା ଭୁଜି ହେବାର୍ ଅଛେ। ତ କାଣା ହେବା ଯେ ମୁଇଁ ବି ନାଇଁ ଜାନି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍ କିନି ସେମାନେ ଟିକେ ସବସ୍କ୍ରାଇବ୍ କରିବେ। ଆଉ କାଣା କହିମି, ବସ୍ ଏତ୍କି। ତ ପହିଲା ଟିକେ ଯାଏସି ବାବୁର ଆଡ଼େ ଆଉ।